ଆମର୍ ଦେପାଲି ଗାଁଥି ପୁରାଣ ଶେଷ ହୋଇଛେ, ଆଉ ସେନ ଆମର୍ ଆଖର ପାଖର ଅଞ୍ଚଳ ସମସ୍ତ ଗ୍ରାହକମାନେ ଆସିକିରି ଉପସ୍ଥିତ ହୋଇକିରି ଆଜି ଆମେ ସେ ଗୀତ ଶେଷ କଲୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ବୁଝମା ଯେ
ଉପସ୍ଥିତ ଜାନୁଆରୀ 26 ଦିନ ଆଜି ଦେପାଲି ଗ୍ରାମରେ ଯେ ଅନୁଷ୍ଠାନ କରିଥିଲେ, ଅନେକ ଜାଗାରୁ ଗାୟକ ଆସି ଯାହା ମଧୁର ସ୍ୱରରେ ଗାନ କରି ଯାଇଛନ୍ତି ଏବଂ ତାଙ୍କର ପ୍ରସାଦ ଯେଉଁପରି ବଣ୍ଟନ କରିଛନ୍ତି ତାହା ଅତି ମଧୁର। ଏବଂ ତାଙ୍କର ଏଇ ଭାଗବତ ପୁରାଣ ତାଙ୍କର ଯେତିକି ଭାବନା ଶକ୍ତି, ସେଇ ଭାବନାକୁ ଭଗବାନ ଆଜି ପୂର୍ଣ୍ଣ କରିଛନ୍ତି। ଅତଏବ ସେଇ ଦେପାଲି ଗ୍ରାମର ତାରମାନେ ସେ କର୍ମକର୍ତ୍ତା ସମାଜଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଏନ୍ତା ସବୁଦିନ ଚଳୁଥିବା ବୋଲି ଆମର ଭକ୍ତମାନଙ୍କର ସମସ୍ତଙ୍କ ଆଶା। ବୋଲ ଆନନ୍ଦ ବାର।
ବର୍ତ୍ତମାନ ଆମର୍ ପାଖେ ଆଉ ଗୋଟେ ଆଜ୍ଞା ଅଛନ୍, ସରାଫ ଆଜ୍ଞା, ତାଙ୍କର୍ ମୁଖନୁ ଟିକେ ଶୁଣମା ଯେ ଆମର୍ ଇନିକେ ଦେପାଲିକେ ଆସିକିରି ପୁରାଣ ଶେଷ ହେଲା ଯେ କେନ୍ତା ଲାଗଲା, ସେଥିର୍ ବିଷୟ ଆମେ ତାଙ୍କର୍ ମୁଖନୁ ଟିକେ ଶୁଣମା।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ସର୍ବକାର୍ଯ୍ୟେଷୁ ମାଧବ। ଯେତିକି ଭକ୍ତ ଏଠିକି ଆସିଛନ୍ତି ଭାଗବତ କଥା ଶ୍ରବଣ କରିବା ପାଇଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ସୁଖରେ ରହନ୍ତୁ, ସମସ୍ତଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଆଉ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଭକ୍ତମାନଙ୍କର ପଦଚିହ୍ନ ଏ ବାଲୁକା ରାଶିରେ ଥାଉ ଏବଂ ଗାଁ ଲୋକଙ୍କର ଯେଉଁ ସହଯୋଗ, ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ଶ୍ରଦ୍ଧା ଭକ୍ତି, ଏଇଟା ଦେଖିକିରି ଆମେ ଅତ୍ୟନ୍ତ ପ୍ରୀତ ହେଲୁ ଏବଂ ଆଶା କରୁଛୁ ଭବିଷ୍ୟତରେ ସେମାନେ ଏମିତି ପରସ୍ପର ଭାଇ ଭାଇ ହିସାବରେ ମିଶିକି ସହଯୋଗ କରିକି ଏମିତି ସବୁ ଭଗବତ କାର୍ଯ୍ୟକୁ ଆଗେଇ ନେବେ। ବୋଲ ଆନନ୍ଦ।
ଆଉ ଆମର୍ ପାଖେ ଆଉ ଗୋଟେ ଆଜ୍ଞା ଅଛନ୍, ତାକର୍ନୁ ଶୁଣମା ଯେ କେନ୍ତା ଲାଗଲା ସେ ପୁରାଣ ଶେଷ ହେଲା ଆମର୍ ଦେପାଲି ଗାଁକେ ଆସିକିରି, ସେମାନେ କିଛି କହବାର୍କେ ଚାହୁଁଛନ୍, ଟିକେ ଶୁଣମା।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରତ୍ୟେକ ଆଜି ଜାନୁଆରୀ 26 ତାରିଖ ସାରା ଭାରତ ପରାଧୀନ ଯୁଗରୁ ଯେପରିକି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଭାବେ ବିଦେଶକୁ ବିତାଡ଼ିତ କରାହେଉଥିଲା, ସେହିପରି ଭାଗବତ ରୂପକ ମହାତ୍ମା ଗାନ୍ଧୀ ମହାପାପ ରୂପକ ଅନ୍ଧକାର ବିଦେଶୀ ଶାସନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ରୂପକ ବିଦେଶକୁ ଶାସନ କରି ଏଇ ଦୀପାଲି ଗ୍ରାମରୁ ଆମେ ସମସ୍ତେ ବିଦାୟ ନେଇଯିବା। ଠିକ୍ ସେହିପରି ଭଗବାନ ମହାତ୍ମା ଗାନ୍ଧୀ ମହାପାପ ରୂପକ ଅନ୍ଧକାର ବିଦେଶୀ ଶାସନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର ରୂପକ ବିଦେଶକୁ ଶାସନ କରି ଏଇ ଦୀପାଲି ଗ୍ରାମରୁ ଆମେ ସମସ୍ତେ ବିଦାୟ ନେଇଯିବା। ଠିକ୍ ସେହିପରି ଭଗବାନଙ୍କର ଆଶୀର୍ବାଦ ଦୀପାଲି ଗାଁଟି ସବୁଦିନ ଏହିପରି ଗୀତା ଭାଗବତ କୀର୍ତ୍ତନ ଲାଗିଥାଉ। ବୋଲ ଆନନ୍ଦମୟ ଗବା।
ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।